ନମସ୍କାର, ଆମେ ତ କହିବାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି କନ୍ଧମାଳ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେ ନୂଆଗାଁ ବ୍ଲକ ମହାସିଙ୍ଗିରେ କାଳିଆ ସମାବେଶ ଏବଂ ମିଶନ ଶକ୍ତି କାର୍ଯ୍ୟକ୍ରମରେ ଯୋଗଦେବେ ନବୀନ। ଏନେଇ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଇଛି। ଆଜି ପ୍ରାୟ 11:30 ସମୟରେ ମୁଖ୍ୟମନ୍ତ୍ରୀ ସମାବେଶରେ ପହଞ୍ଚି ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଜିଲ୍ଲାର 84,000 ହିତାଧିକାରୀ ଦୁଇଟି ପର୍ଯ୍ୟାୟରେ କାଳିଆ ଯୋଜନାର ଲାଭ ପାଇସାରିଛନ୍ତି। ଏହା ସହିତ ଏସ୍ଏଚ୍ଜି ମହିଳାମାନଙ୍କୁ ମିଶନ ଶକ୍ତି ମାଧ୍ୟମରେ ସହାୟତା ରାଶି ପ୍ରଦାନ କରାଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହି ମିଳିତ ସମାବେଶରେ ମୁଖ୍ୟମନ୍ତ୍ରୀ ଜିଲ୍ଲା ପାଇଁ କିଛି ପ୍ୟାକେଜ ମଧ୍ୟ ଘୋଷଣା କରିବା ଚର୍ଚ୍ଚା ହେଉଛି। ସମାବେଶରେ ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଚାଷୀ ଏବଂ ମହିଳା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସୁରକ୍ଷା ଦୃଷ୍ଟିରୁ 20 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି କନ୍ଧମାଳ ମହାସିଙ୍ଗିରୁ ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ରହିଛି, କ'ଣ ସବୁ ମୁଖ୍ୟ କାର୍ଯ୍ୟକ୍ରମ ରହିଛି ଏବଂ କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ଆମେ ଅଛୁ କନ୍ଧମାଳ ଜିଲ୍ଲା କ ନୂଆଗାଁ ବ୍ଲକର ମହାସିଙ୍ଗି ସଭାସ୍ଥଳ ଯେଉଁଠି ଅଛି। ଆଜି ଯେଉଁଠିକି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ମାସକ ମଧ୍ୟରେ ଦ୍ୱିତୀୟ ଗସ୍ତ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କନ୍ଧମାଳ ଜିଲ୍ଲାକୁ। ଆଉ ଯଦି ପୂର୍ବ ସୂଚନା ଯଦି ଦେବା, ଫେବୃଆରୀ 10 ତାରିଖରେ ମୁଖ୍ୟମନ୍ତ୍ରୀ ଆସିଥିଲେ କନ୍ଧମାଳ ଜିଲ୍ଲାକୁ ଫୁଲବାଣୀକୁ, ଆଉ ସେଠାରେ ପ୍ରାୟ 233 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଥିଲେ। ଆଉ ଆଜି ହେଉଛି କନ୍ଧମାଳ ଜିଲ୍ଲାକୁ ମାସକ ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱିତୀୟ ଗସ୍ତ, ଯେଉଁଠିକି ରାଜ୍ୟର ପ୍ରଥମ ଥର ପାଇଁ ଯଦି କହିବା ପୂର୍ବରୁ ମିଶନ ଶକ୍ତି ଏବଂ କାଳିଆ ସମାବେଶ ପୃଥକ ପୃଥକ ଭାବେ ହେଉଥିବା ବେଳେ ଆଜି ପ୍ରଥମ ଥର ପାଇଁ ଉଭୟ ମିଶନ ଶକ୍ତି ଏବଂ କାଳିଆ ସମାବେଶକୁ ଏକାଥରକେ ଗୋଟିଏ ସ୍ଥାନରେ କରାଯାଉଛି। ତ ଯାହା ସୂଚନା ରହିଛି, ପ୍ରାୟ ଉଭୟ କାଳିଆ ସମାବେଶ ପାଇଁ ଏବଂ ମିଶନ ଶକ୍ତି ପାଇଁ ପ୍ରାୟ 70,000ରୁ ଅଧିକ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା ସଦସ୍ୟମାନେ ଏବଂ ଚାଷୀମାନେ ଏଠାରେ ଆସି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଯଦି ସେପଟେ ଦେଖିବା, ଏଠିରେ ଲୋକଙ୍କ ଆଶା ମଧ୍ୟ ରହିଛି କିଛି ପ୍ରୋଜେକ୍ଟର ବା କିଛି ପ୍ରକଳ୍ପ ପାଇଁ କିଛି ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଘୋଷଣା ରହିପାରେ। ତେବେ ଯଦି ଯେହେତୁ ନକ୍ସଲ ପ୍ରବଣ କନ୍ଧମାଳ ଜିଲ୍ଲା ରହିଛି, ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟି ରଖି ସୁରକ୍ଷା ଦୃଷ୍ଟିକୋଣରୁ ଯଦି କହିବା, ପ୍ରାୟ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆଉ ପ୍ରାୟ ଏଠାରେ 70,000 ଯେହେତୁ ଲୋକଙ୍କର ସମାବେଶ ହେବାର ଅଛି, ଆଉ ଖାସ କରି ମହିଳାମାନଙ୍କର ସମାବେଶ ରହିଛି, ମହିଳାଙ୍କ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ମହିଳା ପୋଲିସକୁ ମଧ୍ୟ ସ୍ୱତନ୍ତ୍ର ଭାବେ ଏଠାରେ ମୁତୟନ କରାଯାଇଛି। ଆଜି ମୁଖ୍ୟମନ୍ତ୍ରୀଙ୍କ ଯେଉଁ କନ୍ଧମାଳ ଜିଲ୍ଲାକୁ ନୂଆଗାଁ ବ୍ଲକର ଏଇ ମହାସିଙ୍ଗି ଯେଉଁ ସଭାସ୍ଥଳ ଅଛି, ଏଠାରେ ଯେଉଁ କାର୍ଯ୍ୟକ୍ରମ ରହିଛି, 11:30 ସମୟରେ ମୁଖ୍ୟମନ୍ତ୍ରୀ ସେଠାରେ ପହଞ୍ଚିବେ। ଆଉ ମାତ୍ର 45 ମିନିଟ୍ର ଯେଉଁ କାର୍ଯ୍ୟକ୍ରମ ରହିଛି, ଏଠାରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବେ ଜନସାଧାରଣଙ୍କୁ, ଚାଷୀମାନଙ୍କୁ ଏବଂ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ। ତ ନିଶ୍ଚିତ ଭାବେ ସମସ୍ତଙ୍କର ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀଙ୍କର ଆଗମନକୁ, ଆଉ ମୁଖ୍ୟମନ୍ତ୍ରୀ କ'ଣ ଉଦ୍ବୋଧନ ଦେବେ। ଯେହେତୁ ନିର୍ବାଚନ ପୂର୍ବରୁ ଇଏ ସାଧାରଣତଃ ସମ୍ଭବତଃ କନ୍ଧମାଳ ଜିଲ୍ଲାକୁ ଇଏ ମୁଖ୍ୟମନ୍ତ୍ରୀଙ୍କ ଶେଷ ଗସ୍ତ ହୋଇପାରେ, କାରଣ ନିର୍ବାଚନ ଆଚରଣ ବିଧି ଲାଗୁ ହେବାର ମଧ୍ୟ ସମ୍ଭାବନା ରହିଛି। ତ ନିଶ୍ଚିତ ଭାବେ ବର୍ତ୍ତମାନ ମଞ୍ଚ ପ୍ରସ୍ତୁତ, ଲୋକମାନେ ମଧ୍ୟ ବିଭିନ୍ନ କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରୁ ବର୍ତ୍ତମାନ ଆସିବା ମଧ୍ୟ ଆରମ୍ଭ ହୋଇସାରିଛି। ସୁରକ୍ଷା ଦୃଷ୍ଟିକୋଣରୁ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଆଉ ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ତି କେବଳ ସେହି ମୁହୂର୍ତ୍ତକୁ, ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ। ଆଉ ମୁଖ୍ୟମନ୍ତ୍ରୀ ଆସିବା ପରେ ଯେଉଁ ଉଭୟ ଚାଷୀ ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀ ଯେଉଁମାନେ ଅଛନ୍ତି, ସଶକ୍ତ ମହିଳା ସଶକ୍ତ କରିବା ପାଇଁ ଯେଉଁ ମିଶନ ଶକ୍ତି ଆରମ୍ଭ କରାଯାଇଛି, ପ୍ରାୟ ଲକ୍ଷ୍ୟ ରଖାଯାଇଛି 70 ଲକ୍ଷ ମହିଳାଙ୍କୁ ସଶକ୍ତ କରିବା ପାଇଁ। ତ ନିଶ୍ଚିତ ଭାବେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସମାବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏକାଥରକେ ଉଭୟ ମହିଳା ଏବଂ ଚାଷୀମାନଙ୍କୁ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବେ। ସମସ୍ତଙ୍କର ଆଶା ରହିଛି ମଧ୍ୟ କିଛି ଅଧିକ ପ୍ରକଳ୍ପ ବା ଯେଉଁ ଆର୍ଥିକ ସହାୟତା ଏଠାରେ କନ୍ଧମାଳ ଜିଲ୍ଲା ପାଇଁ ଯୋଗାଇ ଦେବେ। ଲକ୍ଷ୍ମୀନାରାୟଣ।
ଶକ୍ତିଧର, ଯେମିତି ଆପଣ କହୁଛନ୍ତି, ସମ୍ଭବତଃ କୋଡ୍ ଅଫ୍ କଣ୍ଡକ୍ଟ ଲାଗିବା ପୂର୍ବରୁ ଏହା ମୁଖ୍ୟମନ୍ତ୍ରୀଙ୍କର ସରକାରୀ ସ୍ତରରେ ଶେଷ କନ୍ଧମାଳ ଗସ୍ତ ହୋଇଥାଇପାରେ। ଯଦି କହିବା, ଚର୍ଚ୍ଚା ମଧ୍ୟ ହେଉଛି ଯେ ନୂଆ ପ୍ୟାକେଜ ମଧ୍ୟ ଘୋଷଣା କରିପାରନ୍ତି କନ୍ଧମାଳ ଜିଲ୍ଲା ପାଇଁ। କ'ଣ ଚର୍ଚ୍ଚା ହେଉଛି, କେଉଁଭଳି ଭାବରେ ଲୋକଙ୍କୁ ପ୍ୟାକେଜ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ?
ଦେଖନ୍ତୁ, ଯେମିତି ପୂର୍ବରୁ ସୂଚନା ଦେଉଥିଲି, ଗତ ଫେବୃଆରୀ 10 ତାରିଖରେ ମୁଖ୍ୟମନ୍ତ୍ରୀ ଆସିଥିଲେ ଫୁଲବାଣୀକୁ। ଫୁଲବାଣୀରେ ମଧ୍ୟ ପ୍ରାୟ 233 କୋଟି ଟଙ୍କାର ଯେଉଁ ବିଭିନ୍ନ ପ୍ରକଳ୍ପ ଘୋଷଣା କରିଥିଲେ, ଶିଳାନ୍ୟାସ କରିଥିଲେ, ଉଦ୍ଘାଟନ ମଧ୍ୟ କରିଥିଲେ। ତ ନିଶ୍ଚିତ ଭାବେ ଯେହେତୁ ମାସକ ପରେ ବ୍ୟବଧାନରେ ପୁଣି ମୁଖ୍ୟମନ୍ତ୍ରୀ ଆସିଛନ୍ତି କନ୍ଧମାଳ ଜିଲ୍ଲାକୁ ଆଉ ବାଲିଗୁଡ଼ା ସବଡିଭିଜନକୁ ଆସିଛନ୍ତି, ତ ନିଶ୍ଚିତ ଭାବେ ଏ ଯେହେତୁ ଫୁଲବାଣୀ ଗୋଟିଏ ବିଧାନସଭା କନଷ୍ଟିଚୁଏନ୍ସି ଅଲଗା ଆଉ ଏବଂ ବାଲିଗୁଡ଼ା ଆଉ ଏକ କନଷ୍ଟିଚୁଏନ୍ସି ରହିଛି, ନିଶ୍ଚିତ ଭାବେ ଲୋକଙ୍କର ଅପେକ୍ଷା ରହିଛି। ଯେହେତୁ ରାସ୍ତାଘାଟ କଥା କୁହନ୍ତୁ କିମ୍ବା ବିଭିନ୍ନ ସେତୁ କଥା କୁହନ୍ତୁ, କାରଣ ଇଏ ହେଉଛି ପାହାଡ଼ ପର୍ବତ ଏବଂ ଜଙ୍ଗଲ ମଧ୍ୟରେ ରହିଛି ଏଇ ଅଞ୍ଚଳ, ଆଉ ଦୁର୍ଗମ ଅଞ୍ଚଳ, ନକ୍ସଲ ପ୍ରଭାବିତ ଅଞ୍ଚଳ। ନିଶ୍ଚିତ ଭାବେ ନକ୍ସଲଙ୍କ ପ୍ରାଦୁର୍ଭାବ କାରଣରୁ ଏଠାରେ ରାସ୍ତାଘାଟର ମରାମତି ହୋଇପାରିନଥିଲା ବା ବିଭିନ୍ନ ପ୍ରକଳ୍ପ ଯଦିଓ ଶିଳାନ୍ୟାସ ହୋଇଥିଲା ତାହା ଉଦ୍ଘାଟନ ହୋଇପାରିନଥିଲା। ନିଶ୍ଚିତ ଭାବେ ରାସ୍ତାଘାଟ କଥା କୁହନ୍ତୁ, ସେତୁ କଥା କୁହନ୍ତୁ, ଗମନାଗମନକୁ ଦୃଷ୍ଟି ରଖି ବା ଯୋଗାଯୋଗ ଦୃଷ୍ଟି ରଖି ମୁଖ୍ୟମନ୍ତ୍ରୀଙ୍କ ଏଠାରେ କିଛି ପ୍ରକଳ୍ପ ଶିଳାନ୍ୟାସ କିଛି ଘୋଷଣା କରିବାର ମଧ୍ୟ ଲୋକମାନେ ଅପେକ୍ଷା କରିଛନ୍ତି। ଲକ୍ଷ୍ମୀନାରାୟଣ।
ଶକ୍ତିଧର, ଯେମିତି ଆପଣ କହୁଥିଲେ ଯେ ଦୁଇ ଥର ମୁଖ୍ୟମନ୍ତ୍ରୀଙ୍କ କନ୍ଧମାଳ ଜିଲ୍ଲା ଗସ୍ତ ରହିବ ମାସେ ଭିତରେ, ଏବଂ ଯଦି କହିବା ଏହି ସମାବେଶ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ କହିପାରିବା ଯେ ଏକାଥରେ କାଳିଆ ଯୋଜନାରେ ଟଙ୍କା କଥା କୁହନ୍ତୁ ବା ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା କଥା କୁହନ୍ତୁ ପ୍ରଦାନ କରିବା ଏବଂ ମିଶନ ଶକ୍ତି କାର୍ଯ୍ୟକ୍ରମ, ଦୁଇ ଦୁଇଟି କାର୍ଯ୍ୟକ୍ରମ ଗୋଟିଏ ଦିନରେ କରାଯିବ, ସେଥିପାଇଁ ସମସ୍ତେ ଉତ୍ସାହିତ ଥିବେ। ଯଦି କହିବା କେତେ ପୋଲିସ ପାଇଁ ମଧ୍ୟ କେତେ ଚ୍ୟାଲେଞ୍ଜ ରହିଛି ଯେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା କଥା କୁହନ୍ତୁ ବା ମୁଖ୍ୟମନ୍ତ୍ରୀ ଗସ୍ତକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ।
ନିଶ୍ଚିତ ଭାବେ ଦେଖନ୍ତୁ, ସୂଚନା ଦେବା ପାଇଁ ଚାହିଁବି, ଦୁଇଟି ପର୍ଯ୍ୟାୟରେ କନ୍ଧମାଳ ଜିଲ୍ଲାରେ ପ୍ରାୟ 84,000 ଚାଷୀ ଉପକୃତ ହୋଇପାରିଛନ୍ତି କାଳିଆ ଯୋଜନାରେ। ଦୁଇଟି ପର୍ଯ୍ୟାୟରେ ଦୁଇଟି କିସ୍ତିରେ ସେମାନଙ୍କୁ ଆର୍ଥିକ ସହାୟତା ମିଳିସାରିଛି। ଆଉ ଏପଟେ ମିଶନ ଶକ୍ତି ଯୋଜନାରେ ମଧ୍ୟ ଯଦି କହିବା, ମିଶନ ଶକ୍ତିରେ ମଧ୍ୟ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନେ ମଧ୍ୟ ଆର୍ଥିକ ସହାୟତା ହାସଲ କରିଛନ୍ତି। ଆଉ ଆଜି ମଧ୍ୟ କାଳିଆ ଯେଉଁ ଯୋଜନା ଅଛି, କାଳିଆ ଯୋଜନାରେ ମଧ୍ୟ ଚାଷୀମାନଙ୍କୁ ଏଠାରେ କିଛି ଆର୍ଥିକ ସହାୟତା ମିଳିବାର ସମ୍ଭାବନା ଅଛି। ଏବଂ ଏହା ସହିତ ଯେଉଁ ବିଭିନ୍ନ ହିତାଧିକାରୀମାନେ ଅଛନ୍ତି ବିଭିନ୍ନ ଅନ୍ୟାନ୍ୟ ଯୋଜନାରେ, ସେମାନଙ୍କୁ ମଧ୍ୟ ଏଠି କିଛି ଆର୍ଥିକ ସହାୟତା କୁହନ୍ତୁ କିମ୍ବା ଯେଉଁ ଜାଗା ମିଶନରେ ମଧ୍ୟ ଜାଗା ପଟ୍ଟା ମଧ୍ୟ ମିଳିବାର ସମ୍ଭାବନା ରହିଛି। ତ ନିଶ୍ଚିତ ଭାବେ ଏହା ଏକ ବଡ଼ ଚ୍ୟାଲେଞ୍ଜ ରହିଛି, କାରଣ ଦୁର୍ଗମ ଅଞ୍ଚଳ, ନକ୍ସଲ ପ୍ରଭାବିତ ଅଞ୍ଚଳ ଆଉ 20 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି।
ଧନ୍ୟବାଦ ଶକ୍ତିଧର। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ମୁଖ୍ୟମନ୍ତ୍ରୀଙ୍କ କନ୍ଧମାଳ ଗସ୍ତ ସମ୍ପର୍କିତ ଅପଡେଟ୍ ଖବର ପାଇଁ ଆସିବୁ। ଶକ୍ତିଧର ରାଜଗୁରୁ ଯାହା କନ୍ଧମାଳ ସିଧାସଳଖ ମହାସିଙ୍ଗିର ଚିତ୍ର ଦେଖାଉଥିଲେ ଏବଂ ସୂଚନା ଦେଉଥିଲେ ଯେ ମାସକ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୁଇ ଦୁଇ ଥର କନ୍ଧମାଳ ଜିଲ୍ଲା ଗସ୍ତ ଏବଂ ଏଥିପାଇଁ ମଧ୍ୟ ଆଜିର ସମାବେଶ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଦୁଇଟି କାର୍ଯ୍ୟକ୍ରମ ଯଦି କହିବା ତାହେଲେ ମିଶନ ଶକ୍ତି କାର୍ଯ୍ୟକ୍ରମ କୁହନ୍ତୁ କିମ୍ବା କାଳିଆ ସମାବେଶ କଥା କୁହନ୍ତୁ, ଦୁଇ ଦୁଇଟି ସମାବେଶ ପାଇଁ ମଧ୍ୟ ସମସ୍ତଙ୍କ ମନରେ ଉତ୍ସାହ ରହିଛି ଏବଂ ଉଦ୍ଦୀପନା ରହିଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥର କନ୍ଧମାଳ ଗସ୍ତରେ କ'ଣ ପ୍ୟାକେଜ ଘୋଷଣା କରିବେ ଏବଂ କ'ଣ ଲୋକମାନଙ୍କୁ ସମ୍ବୋଧନ କରିବେ। ପରବର୍ତ୍ତୀ ଖବରକୁ ଆସିବା। ସ୍ୱଚ୍ଛ ସର୍ବେକ୍ଷଣରେ ରାଜ୍ୟର 3 ନମ୍ବର ସ୍ଥାନ ହାସଲ କରିଛି ବାଲେଶ୍ୱର। ତେବେ ଲୋକଙ୍କ ଅଭିଯୋଗ ଯେ ବାସ୍ତବରେ ପରିସ୍ଥିତି ସମ୍ପୂର୍ଣ୍ଣ ଓଲଟା। ବିଭିନ୍ନ ସ୍ଥାନରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଗଦା ପଡ଼ି ରହିଥିବା ବେଳେ ଏପରିକି ପ୍ରତି ୱାର୍ଡରେ ଠିକ୍ ସମୟରେ ସଫେଇ ମଧ୍ୟ କରାଯାଉନି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ରହିଛି ଅସନ୍ତୋଷ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ବାଲେଶ୍ୱରରୁ ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ସ୍ୱଚ୍ଛ ସର୍ବେକ୍ଷଣରେ 3 ନମ୍ବର ସ୍ଥାନରେ ଅଛି ବାଲେଶ୍ୱର, କିନ୍ତୁ ଲୋକ ଖୁସି ନାହାନ୍ତି, ନାଖୁସ ଅଛନ୍ତି, କାହିଁକି?
ନିଶ୍ଚିତ ଲକ୍ଷ୍ମୀନାରାୟଣ, ଦେଖନ୍ତୁ ଆପଣ ଯେଉଁଭଳି କହିଲେ ଯେ ସର୍ବେକ୍ଷଣରେ ବାଲେଶ୍ୱର ସ୍ଥାନ ଉନ୍ନତ ହେଇଛି, ଅଧିକ ସ୍କୋର ହେଇଛି, ଯାହା 1670 ଥିଲା ଏଥର 1871। ତେଣୁ ବାଲେଶ୍ୱର ଯୋଉ ଯଦି ଦେଖିବା ସର୍ଭେ ଅନୁସାରେ ସ୍ୱଚ୍ଛତା କ୍ଷେତ୍ରରେ ବାଲେଶ୍ୱର ଉନ୍ନତ ହେଇଛି, କିନ୍ତୁ ବାସ୍ତବର ପରିସ୍ଥିତିକୁ ନେଇ ଲୋକ ଅଭିଯୋଗ କରିଛନ୍ତି ଯେ ପ୍ରକୃତରେ ଅସୁବିଧା ରହିଛି, ବିଭିନ୍ନ ଜାଗାରେ ସଫାଇ ଠିକ ଭାବରେ ହେଉନି, ଏଭଳି ଅଭିଯୋଗ ଲୋକଙ୍କର ରହୁଛି। ଆମ ସହିତ ବାଲେଶ୍ୱରବାସୀ ମଧ୍ୟ ଅଛନ୍ତି, ଆପଣଙ୍କୁ ସାର୍ ପଚାରିବି, ସର୍ବେକ୍ଷଣରେ ତ ବାଲେଶ୍ୱର ସ୍ଥାନ ଉନ୍ନତ କଲା, ବାସ୍ତବର ଚିତ୍ର କଣ?
କାଗଜ କଲମରେ 19 ବର୍ଷ ହେଲା ଚାଲିଛି ଓଡ଼ିଶା ସରକାର। ବାସ୍ତବତା ଆପଣ ଗାଁ ଗଣ୍ଡାକୁ ଗଲେ ବା ଯୋଉ ଆମ ବାଲେଶ୍ୱର ଯୋଉ ମହାନାଳ ସବୁ ଅଛି ତା ପରିସ୍ଥିତି ଦେଖିଲେ ଆପଣ ତାର ରୂପରେଖା ପାଇପାରିବେ। ଏ ସମ୍ପୂର୍ଣ୍ଣ କେବଳ ଏବେ ଇଲେକ୍ସନ ମାସେ ପରେ ଅଛି ବୋଲି ଏ ଫାର୍ସ କେବଳ, ଏଥିରେ କୌଣସି ସତ୍ୟତା ନାହିଁ। ଇଏ ଲୋକ ଦେଖାଣିଆ, ଏଥର ଜବାବ ନିଶ୍ଚିତ ଭାବରେ ପାଇବେ ସରକାର।
ନିଶ୍ଚିତ ଭାବରେ ଲୋକ ଦେଖାଳିଆ, ପ୍ରକୃତରେ କେତେ ସଫେଇ ହେଉଛି ବୋଲି ଭାବୁଛନ୍ତି ଆପଣ?
ମୁଁ ଯୋଉ ଏଇ ସର୍ବେକ୍ଷଣକୁ ମୁଁ ଠିକ ବୋଲି ଭାବୁନାହିଁ, ଏଇଥିପାଇଁ ଭାବୁନାହିଁ, ବାଲେଶ୍ୱର ମ୍ୟୁନିସିପାଲିଟି ହେଉଛି 31ଟା ୱାର୍ଡରେ ବିଭକ୍ତ। ତ 31ଟା ୱାର୍ଡରେ କ'ଣ ଅବସ୍ଥା ଆପଣମାନେ ଜାଣିଥିବେ। ଆପଣଙ୍କ ଚ୍ୟାନେଲ ବି କିଛି ଦିନ ଆଗରୁ ଦେଖେଇଥିଲା ଯେ ବାଲେଶ୍ୱରର ମ୍ୟୁନିସିପାଲିଟି ସଫେଇ ଷ୍ଟାଫ ମାନେ ଆନ୍ଦୋଳନ କରିଛନ୍ତି। ତେଣୁ ଆଠୁ ବଡ଼ ସତ୍ୟ ଆଉ କିଛି ନାହିଁ। ମ୍ୟୁନିସିପାଲିଟି ସଫେଇ ଷ୍ଟାଫ ଆନ୍ଦୋଳନ କରୁଛନ୍ତି, ତାଙ୍କୁ ପଇସା ଦିଆଯାଉନି, ଯୋଉ ପାର୍ଟି ନେଇଛି ସେ ତାଙ୍କୁ ପେମେଣ୍ଟ ଦଉନାହିଁ, ଆଉ ଯୋଉ ପାର୍ଟି ସଫେଇ ପାଇଁ ନେଇଛି ତା ଏଗେନଷ୍ଟର ଏଫଆଇଆର ପାଇଁ ଆମର ଏଠିକା ବିଧାୟକ ସାଂସଦ ମଧ୍ୟ କହିଥିଲେ। ଏଟା ବି ଆପଣ ବି ଆପଣଙ୍କ ଚ୍ୟାନେଲରେ ବି ଦେଖେଇଥିଲା। ତେଣୁ ଏଟା କେତେ ସତ୍ୟାସତ୍ୟ ଆଉ ବାଲେଶ୍ୱର ଆଉ ଏଟା ବାଲେଶ୍ୱରବାସୀ କହିବେ। ଆଉ ଏଟା ଯେହେତୁ ଇଲେକ୍ସନ ଆସିଛି, ତେଣୁ ଏଟା କେମିତି ଦିଆହେଲା ଆମେ ବିଶେଷ ତା ଉପରେ ଜାଣିନାହୁଁ।
ସଫେଇ ପ୍ରକୃତରେ ହେଉଛି, ଆପଣ ବାଲେଶ୍ୱର ଦେଖୁଛନ୍ତି, ପ୍ରକୃତରେ ସଫେଇ ଠିକ ଭାବରେ?
ବାଲେଶ୍ୱର ସଫେଇ ଠିକ ଠାକ ତ ନାହିଁ, ବରଂ ଯେଉଁ ଜରି ଗୋଟାବାଲା ଅଛନ୍ତି ସେମାନେ ବରଂ ଆହୁରି ବାଲେଶ୍ୱରକୁ ସ୍ୱଚ୍ଛ କରୁଛନ୍ତି। ସେମାନେ ଆହୁରି ସଫେଇ ଦାୟିତ୍ୱ ଦେଇଦେଲେ ଆହୁରି ଭଲ ହୁଅନ୍ତା। ମ୍ୟୁନିସିପାଲିଟି ଅପେକ୍ଷା ସେମାନେ ଆହୁରି ଭଲ ସଫା କରନ୍ତେ।
ସମ୍ପୂର୍ଣ୍ଣ ଭାବରେ ମ୍ୟୁନିସିପାଲିଟିର କ'ଣ ଆପଣ ଦେଖୁଛନ୍ତି, ପ୍ରକୃତରେ ମ୍ୟୁନିସିପାଲିଟିର କ'ଣ ଯୋଉ ସଫେଇ ଠିକ ଭାବରେ ରହୁଛି, ଯାହାଫଳରେ ତ ବାଲେଶ୍ୱର ଡେଭଲପ କରୁଛି ନା?
ସଫେଇ କଥା କ'ଣ ଏଠି କହିବ ତ, ବର୍ତ୍ତମାନ ଯଦି ଆପଣ ଯିବେ ଯେକୌଣସି ଛକକୁ ଯିବେ, କୂଳ କୂଳ ଅଳିଆ ଗଦା ହେଇଯିବ। କାଲି ଗୋଟେ କୋଉ ପେପରରେ ଦେଖୁଥିଲି, ବାହାରିଥିଲା କ'ଣ ଓଡ଼ିଶାରେ 3 ନମ୍ବର ବୋଲି। ତ ବୁଝିବନି, ଯଦି ଏଇ ପ୍ରକାର ଅଳିଆ ପଡ଼ିକି ଓଡ଼ିଶାରେ ଏଇଟା 3 ନମ୍ବର ହେଉଛି, ତାହେଲେ ଶେଷ ଜିଲ୍ଲା ଗୁଡ଼ା କ'ଣ ହେଇଥିବ? ଏଗୁଡ଼ା ମତେ ଲାଗୁନି ଠିକ। ଏଗୁଡ଼ା ସବୁ ବୋଧେ ପେନ୍ ଆଣ୍ଡ ପେପରରେ ଆଇୱାସ୍ ପାଇଁ ଏଗୁଡ଼ା ସବୁ।
ପ୍ରକୃତରେ ତ ଦେଖିବା ବାଲେଶ୍ୱର ସ୍କୋର ବଢିଛି, ଅଧିକ ସଫେଇ ହେଉଛି ଏବଂ ପ୍ରଶାସନ ମଧ୍ୟ କହୁଛି ଯେ ନା ଆମେ ସଫେଇ ଠିକ ଭାବରେ କରୁଛୁ, ସେଥିପାଇଁ ବାଲେଶ୍ୱର ସ୍କୋର ବଢିଛି।
ନା, ସବୁ ଠିକ, ଯୋଉଗୁଡ଼ା କହୁଛନ୍ତି ଠିକ, ଆମେ ପେପର ଦେଖୁଛେ ବହୁତ ଠିକ, ବଢିଆ କଥା। ଆପଣ ପ୍ରାକ୍ଟିକାଲ ଯାଆନ୍ତୁ, ବର୍ତ୍ତମାନ ଯେକୌଣସି ଛକକୁ ଯାଆନ୍ତୁ, ଏବେ ବି ଗୋଟେ କୌଣସି ଛକକୁ ଯାଆନ୍ତୁ, ଆପଣ 5ଟା ଛକ 10ଟା ଛକ ଘୁରନ୍ତୁ, ଦେଖନ୍ତୁ ଛକର ଅବସ୍ଥା କ'ଣ ହେଇଛି, ଦୁଇଟା ପରେ ଆପଣ କମ୍ପେୟାର କରନ୍ତୁ।
ନିଶ୍ଚିତ ଭାବରେ ସଫେଇ ଠିକ ଭାବରେ ହଉଛି ନା ଆଉ ଟିକେ କଣ କରିବା ଦରକାର ଯାହାଫଳରେ ସଫେଇ ଅଧିକ ହେବ?
କିଛି କାହାକୁ ଏଠି ଉପଦେଶ ଦେଲା ଭଳି କଥା ବାଲେଶ୍ୱରରେ ନାହିଁ। ଏ ଟିଭି ବା ଇଲେକ୍ଟ୍ରୋନିକ୍ସ ମିଡିଆ ହେଉଛି ଆଇନା, ଆପଣମାନଙ୍କ ହାତରେ ସବୁ ଅଛି। ଆପଣମାନେ ସବୁ ଛକର ଦୃଶ୍ୟ ଏମାନଙ୍କୁ ଦେଖାନ୍ତୁ। କାଗଜପତ୍ରରେ କାଗଜ କରିକି 1 ନମ୍ବର ପାଇବା, କୋଉଠୁ ପ୍ରାଇଜ ପାଇଯିବା, ଏଗୁଡ଼ାକ ସବୁ ଲୋକଙ୍କୁ ଆଇୱାସ୍, ଯୋଉଟା ମୋ ବନ୍ଧୁ ଜଣେ କହିଲେ ଆଇୱାସ୍, ଠିକ କଥା। ପ୍ରତି ଜାଗାରେ ଏଇଠି କ୍ୟାମେରା ତଳକୁ ବୁଲେଇଲେ ଆପଣମାନେ ଜାଣିପାରିବେ। ପ୍ରତି ଛକ, ପ୍ରତି ଗଳି ଗଳି ଆବର୍ଜନାରେ ଭର୍ତ୍ତି ହେଇଛି। ମିଛ କଥା, ମିଛ ରାଜନୀତି। କଲେକ୍ଟର ମଧ୍ୟ ଏସବୁ କଣ କରୁଛନ୍ତି ଆମେ ଚିନ୍ତା କରିପାରୁନୁ। କଲେକ୍ଟର ବର୍ତ୍ତମାନ ଏକ୍ଜିକ୍ୟୁଟିଭ ଅଫିସର କଲେକ୍ଟର ଚାର୍ଜରେ ଅଛନ୍ତି, ସେମାନେ ମଧ୍ୟ ଦାୟିତ୍ୱହୀନ ଭାବରେ ତାଙ୍କ ଅଫିସରେ କେବଳ ବସି ରହିଛନ୍ତି, ଏସି ପାଇଛନ୍ତି ଅଫିସ, ଗାଡ଼ି ପାଇଛନ୍ତି, ଏସବୁ କରୁଛନ୍ତି। ଟିକେ ଧ୍ୟାନ ଦିଅନ୍ତୁ, ଟିକେ ରାସ୍ତାକୁ ଆସନ୍ତୁ, ରାସ୍ତାକୁ ଟିକେ ଅନେଇକି ଯାଆନ୍ତୁ, ଦେଲେ ଜାଣିପାରିବେ। ଏ ମିଛ କଥା, ଏ 1 ନମ୍ବର 2 ନମ୍ବର ଏଗୁଡ଼ା ସବୁ ବକବାସ, ଏଗୁଡ଼ା ଆମକୁ ଭଲ ଲାଗୁନି ଆଉ।
ନିଶ୍ଚିତ ଭାବରେ ଆଜି ସଫେଇ କ୍ଷେତ୍ରରେ କଣ ଉନ୍ନତି ହବା ଦରକାର, ଆଉ କଣ ହେଲେ ଭାବୁଛନ୍ତି ଆହୁରି ବାଲେଶ୍ୱର ସ୍ଥାନ ଉନ୍ନତ ହେବ, ତା ସହିତ ଠିକ ଭାବରେ ବାଲେଶ୍ୱରବାସୀ ରହିପାରିବେ?
ସଫେଇ କେତେ ଦୂର ହଉଛି ସେଟା କାଗଜ କଲମରେ ଆମେ କହିପାରିବାନି। ଆପଣ ବାସ୍ତବ ଚିତ୍ର ଯଦି ଦେଖିବେ, ସଫେଇଟା ସେଭଳି ହଉନି। ଲୋକଙ୍କ ମାନସିକତା ମଧ୍ୟ ବଦଳିବା ଦରକାର। ଲୋକଙ୍କ ମାନସିକତା ଯଦି ବଦଳେ, ସଫେଇର କିଛି ଉନ୍ନତି ଆସିବ। ଲୋକ ଭଲ, ନୀତି ଭଲ, ଖାଲି କହିଲେ ସେମିତି ହୁଏନି। ଲୋକଙ୍କୁ ମଧ୍ୟ ଟିକେ ସଚେତନ ହେବାକୁ ପଡିବ। ଯେମିତି ରାସ୍ତାଘାଟରେ ମଇଳା ଆବର୍ଜନା ପକେଇ ଦଉଛନ୍ତି, ସେମିତି ନ କରନ୍ତୁ। ଯେମିତି କୁହନ୍ତି, "Charity begins at home." ଯଦି ଆମେ ଆମର ନିଜସ୍ୱ ପରିବାର ସବୁ ସଫା ରଖିବା, ନିଶ୍ଚୟ ବାଲେଶ୍ୱର ସୁନ୍ଦର ହବ। ଆମ ବାଲେଶ୍ୱରବାସୀ ହିସାବରେ ମୋର ଏତିକି କାମନା।
ତ ଆପଣ କଣ ଦେଖୁଛନ୍ତି ଯେ ଆଉ ଟିକେ ଲୋକ ଯେଭଳି କହିଲେ ସଚେତନତା ଆଉ ଟିକେ ଲୋକଙ୍କ ଭିତରେ ବି ଦରକାର, ଯାହାଫଳରେ କିନ୍ତୁ ଯଦି ଦେଖିବା ପ୍ରଶାସନର ବି ଆଉ କଣ ଦାୟିତ୍ୱବୋଧତା ରହିଛି, କୋଉଠି ଅବହେଳା ରହୁଛି ଯାହାଫଳରେ ସଫେଇରେ ଲୋକଙ୍କ ଅଭିଯୋଗ ଯେ ଠିକ ଭାବରେ ହେଉନି?
ନାଇଁ, ସଫେଇର ମାନେ ନୁହେଁ ଯେ କେବଳ ଅଳିଆ ଆବର୍ଜନା ସଫା କରିବା। ସଫେଇର ମାନେ ବହୁତ କିଛି ଅଛି, ଯୋଉଟାକୁ ଏମାନେ ଅଳିଆ ଆବର୍ଜନା ସଫା କରିକି ଯୋଉ ସାର୍ଟିଫିକେଟ ନେଇ ଆସିବା, ଏଇଟା ଆକ୍ଚୁଆଲି ମାନଦଣ୍ଡ ନୁହେଁ ବୋଲି ମୁଁ ଭାବୁଛି। କିନ୍ତୁ ରାସ୍ତାଘାଟଠୁ ଆପଣ ଆରମ୍ଭ କରିକି ଦେଖନ୍ତୁ, ସଫେଇର ଅର୍ଥ କ'ଣ, କୋଉଠି ଜାମ୍, କେତେ ମାନେ କ୍ଲମଜି ଏରିଆ ଭିତରେ ଆମେ ଗତି କରୁଛୁ। ଆପଣ ମୋତିଗଞ୍ଜ ଏରିଆ ଭିତରେ ପଶିଯାଆନ୍ତୁ, ଏ ସବୁ ଜାଗାରେ ସଫେଇର ଆବଶ୍ୟକତା। ସଫେଇର ଆବଶ୍ୟକତା ପରିଷ୍କାର ପରିଚ୍ଛନ୍ନତାର ମାନେ ନୁହେଁ କେବଳ ଅଳିଆ ଆବର୍ଜନା। ଆଉ ଏଇ ଯୋଉ 1 ନମ୍ବର, 2 ନମ୍ବର, 3 ନମ୍ବର, ଆଜ୍ଞା ପଇସା ଦେଲେ 1 ନମ୍ବର ମିଳୁଛି। ଆପଣ ଦେଖୁଛନ୍ତି ପରା, ଯୋଉଠି କ'ଣ ଫେମ୍ ଇଣ୍ଡିଆ ହଉଛି ଅର୍ଗାନାଇଜ କରୁଛି ସାର୍ଟିଫିକେଟ ତିଆରି କରିକି, ସେଠି ଆମେ ତାକୁ ଏଠି ପାଗଳଙ୍କ ଭଳିଆ କହୁଛୁ। ଆପଣ ଯଦି ପାର୍ଲାମେଣ୍ଟ ହାଉସ ଯିବେ କି ରାଜ୍ୟସଭା ହାଉସ ଯିବେ ବା ସେଠୁ ଆପଣ ମଗେଇବେ, ଆପଣ ମିଳିଯିବ ଆପଣଙ୍କୁ ତଥ୍ୟ। ଆପଣ ତ ମିଡିଆ ବାଲା, ମିଳିଯିବ ଆପଣଙ୍କୁ।
କିନ୍ତୁ ସରକାରଙ୍କ ପକ୍ଷରୁ ଯାହା ବି ହେଲେ ସର୍ଭେ କରାଯାଉଛି, ତ ବାଲେଶ୍ୱର ଡେଭଲପ ହେଇଛି ସଫେଇ କ୍ଷେତ୍ରରେ?
ଦେଖନ୍ତୁ, ଡେଭଲପମେଣ୍ଟ ବାଲେଶ୍ୱରକୁ ଆଗରୁ ବହୁତ ଖରାପ ଥିଲା, ଏବେ ହେଇଛି ଯେତେ, କିନ୍ତୁ ସେଇ ମାତ୍ରାରେ ହେଇନାହିଁ। କାରଣ ଲୋକଙ୍କର ଯୋଉ ମାନବିକତା, ଲୋକ ଯେଇଟା ଭାବିବେ ଯେ ଡମ୍ପ କରିବା କଥା କରୁଛନ୍ତି। ଲୋକ ଯେତେ ପର୍ଯ୍ୟନ୍ତ ଡେଭଲପ ନ ହେବେ, ଲୋକଙ୍କର ମାନସିକତା ଯେତେ ପର୍ଯ୍ୟନ୍ତ ଆଗେ ଡେଭଲପମେଣ୍ଟ ନ ହେବ, ସେତେ ପର୍ଯ୍ୟନ୍ତ ସଫେଇ କେବେ କ୍ଲିୟର ହବନି ବାଲେଶ୍ୱର। ଆପଣ ଦେଖନ୍ତୁ, ଭୁବନେଶ୍ୱର ବହୁତ ଡେଭଲପ କରିଛି ତା ଅନୁସାରେ। ଇନ୍ଦୋର ଦେଖିଲେ ଯେ ନମ୍ବର 1 ପୋଜିସନ ଅଛି। Exactly, Indore is develop, Indore is develop. କିନ୍ତୁ ବାଲେଶ୍ୱର ଟାଉନରେ ଡେଭଲପ ହେଇପାରିବ, ବାଲେଶ୍ୱର ସେ ମାତ୍ରାରେ। ଯେଉଁମାନେ ବି ଟେଣ୍ଡର ନେଉଛନ୍ତି ବର୍ତ୍ତମାନ, ସେମାନେ ବି ମୁଁ ଭାବୁଛି ପ୍ରପରଲି କାମ କରୁନାହାନ୍ତି, ନମ୍ବର 1। ତାପରେ ଆଡମିନିଷ୍ଟ୍ରେସନରେ ମୁଁ ତ ଶୁଣୁଛି ମ୍ୟୁନିସିପାଲିଟିର ଆଜି ଏକ୍ଜିକ୍ୟୁଟିଭ ଅଛି, କାଲି ସକାଳେ ଏକ୍ଜିକ୍ୟୁଟିଭ ଚେଞ୍ଜ ହେଉଛନ୍ତି। ଅଫିସର୍ସ ଭଲ କାମ କରୁନାହାନ୍ତି। ଅଫିସର ଯଦି ଭଲ କାମ କରିବେ, ନିଶ୍ଚିତ ବାଲେଶ୍ୱର ଡେଭଲପମେଣ୍ଟ ହେବ। ଅଫିସର ସେ ଅନୁସାରେ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ହଉ କି ପ୍ରପର ଇଞ୍ଜିନିୟର ହଉ, ସେମାନେ ସଫେଇକୁ ପ୍ରପରଲି ମନିଟରିଂ କରୁନାହାନ୍ତି, ନିଜେ ଫିଲ୍ଡକୁ ଯାଉନାହାନ୍ତି। ସେମାନେ ଯଦି
ଯେ ଫିଲ୍ଡକୁ ଯିବା ଦରକାର, ଆଉ ତା ସହିତ ଆଉ ଟିକେ ଗୁରୁତ୍ୱ ଦେଲେ ଅଧିକ ସଫେଇ ହେଇପାରିବ।
ହଁ, ବହୁତ ନାଳ ଅଛି ଯୋଉଟାକି ସଫା ହଉନି, 2 ବର୍ଷ ହେଲା ସଫା ହେଇନି। ମଶା ବି ବହୁତ ହେଲେଣି।
ଏଇ ପଛପଟ ଦେଖୁନାହାନ୍ତି, ଏଇ ପଛପଟ।
ହଁ, ଆଉ ଯୋଉ ଡଷ୍ଟବିନ୍ ରଖାହେଇଛି, ସେ ଡଷ୍ଟବିନ୍ରୁ ଟୋଟାଲ ମଇଳା ସଫା ହଉନି, ଯାହାଦ୍ୱାରା ସେ ଡଷ୍ଟବିନ୍ ଆମେ ପକେଇବା ପାଇଁ ଗଲାବେଳକୁ ଆମକୁ ଘୃଣା ଲାଗୁଛି। ତେଣୁ ଲୋକ ବାଧ୍ୟ ହେଇକି ଡ୍ରେନରେ ପକାଉଛନ୍ତି, ସବୁ ଅଳିଆ ପକାଉଛନ୍ତି। ତେଣୁ ସଫା ହେବା ନିହାତି ଦରକାର, ସଫା କିଛି ହଉନି ସେ ଉପରେ।
ଆଉ ଟିକେ ପ୍ରଶାସନ ଗୁରୁତ୍ୱ ଦେଲେ।
ନିଶ୍ଚିତ ଭାବରେ ସତ୍ୟଜିତ, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି ଯେ ଲୋକମାନଙ୍କ ଭିତରେ କ୍ଷୋଭ ରହିଛି, କେବଳ କାଗଜପତ୍ରରେ ହୁଏତ 3 ନମ୍ବର ସ୍ଥାନ ପାଇଥିବା ସ୍ୱଚ୍ଛ ସର୍ବେକ୍ଷଣରେ, କିନ୍ତୁ ବାସ୍ତବ ଚିତ୍ର ଅଲଗା ଏବଂ ଏହାକୁ ନେଇ ମଧ୍ୟ ସମସ୍ତଙ୍କ ମନରେ ଉତ୍ତେଜନାମୂଳକ ସ୍ଥିତି ଦେଖିବାକୁ ମିଳିଛି ଏବଂ କ୍ଷୋଭ ଦେଖିବାକୁ ମିଳିଛି। ଧନ୍ୟବାଦ ସତ୍ୟଜିତ ଅଧିକ ସୂଚନା ପାଇଁ ଆଉ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। କଟକ ବାରବାଟୀ ଷ୍ଟାଡିୟମରେ ଆଜିଠାରୁ ଆରମ୍ଭ ହେଉଛି 39ତମ ଜାତୀୟ ତୀରନ୍ଦାଜ ଚାମ୍ପିଅନସିପ୍। 9 ଦିନ ଧରି ଚାଲିବାକୁ ଥିବା ଏହି ପ୍ରତିଯୋଗିତାରେ 32ଟି ରାଜ୍ୟର 1100 ତୀରନ୍ଦାଜ ଅଂଶଗ୍ରହଣ କରୁଛନ୍ତି। ଇଣ୍ଡିଆନ୍ ରାଉଣ୍ଡ, ରିକର୍ଭ ରାଉଣ୍ଡ ଏବଂ କମ୍ପାଉଣ୍ଡ ରାଉଣ୍ଡ ଭଳି 3ଟି ଇଭେଣ୍ଟରେ ପ୍ରତିଦ୍ୱନ୍ଦ୍ୱିତା ହେବ। ପ୍ରତି ରାଜ୍ୟରୁ 24 ଜଣ ଖେଳାଳି ଭାଗ ନେଇ ନିଜର ଶ୍ରେଷ୍ଠ ପ୍ରଦର୍ଶନ ଦେଖାଇବାକୁ ପ୍ରୟାସ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଅଜୟ ଦାସ, ଆମ ପ୍ରତିନିଧି କଟକରୁ। ଅଜୟ, ଯେଉଁଭଳି ଭାବରେ ଜାତୀୟ ତୀରନ୍ଦାଜ ପ୍ରତିଯୋଗିତା ଏବଂ ସମସ୍ତଙ୍କ ମନରେ ଗୋଟେ ଖୁସି ରହିଛି, ବର୍ତ୍ତମାନ କେତେବେଳେ ଖେଳ ଆରମ୍ଭ ହେବ, କେତେ ଖେଳାଳିଙ୍କ ମଧ୍ୟରେ କେତେ ଉତ୍ସାହ ଆପଣ ଦେଖୁଛନ୍ତି?
ଦେଖନ୍ତୁ ଲକ୍ଷ୍ମୀ, ଆମେ ଯେମିତି ଜାଣିଛନ୍ତି ଓଡ଼ିଶା ଏବେ ସ୍ପୋର୍ଟସର ଗୋଟେ ହବ୍ ହେଇଛି। କାରଣ ବିଶ୍ୱକପ୍ ହକି ଠାରୁ ଆରମ୍ଭ କରିକି ଯେତେ ବଡ଼ ବଡ଼ ଇଭେଣ୍ଟ ବର୍ତ୍ତମାନ ଓଡ଼ିଶାର ଭୁବନେଶ୍ୱର, କଟକ ବିଭିନ୍ନ ସ୍ଥାନରେ ହେଉଛି। ଆଉ ଜାତୀୟ ସ୍ତରର ପ୍ରତିଯୋଗିତା ଆୟୋଜନ କ୍ଷେତ୍ରରେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ସହଯୋଗ, ବିଭିନ୍ନ ଆସୋସିଏସନର ସହଯୋଗତା ରହିଛି। ମୋ ସହିତ ପୁରା ଓଡ଼ିଶା ଟିମ୍ ରହିଛି। ଜାତୀୟ ତୀରନ୍ଦାଜ ପ୍ରତିଯୋଗିତା, ଏଥିରେ ଏଇ ଯୋଉ ପିଲାମାନେ ଅଛନ୍ତି ସେମାନେ ଭାଗ ନେବେ। ଇଣ୍ଟରନ୍ୟାସନାଲ ଖେଳାଳିମାନେ ଆସୁଛନ୍ତି, କିନ୍ତୁ ତାଙ୍କ ସହିତ ଲଢ଼ିବା ପାଇଁ ଓଡ଼ିଶାର ଯୋଉମାନେ ତୀରନ୍ଦାଜ ଅଛନ୍ତି ସମସ୍ତେ ଆମ ପାଖରେ ଅଛନ୍ତି, ବଢିଆ ପ୍ରସ୍ତୁତି କରିଛନ୍ତି। ଖେଳ ଯେହେତୁ ଆଜି ଟିମ୍ ଗୁଡ଼ିକ ଆସି ପହଞ୍ଚୁଛି, ଓଡ଼ିଶା ମଧ୍ୟ ପ୍ରସ୍ତୁତି କଲା ପରେ ମୋ ପାଖରେ ଟିମ୍ ପିଲାମାନେ ଅଛନ୍ତି, ସେମାନେ ସିଧାସଳଖ କହିବେ କେମିତି ପ୍ରିପାରେସନ ହେଇଛି। କାଲିର ଇଭେଣ୍ଟ ଯେତେବେଳେ ଆରମ୍ଭ ହେଇଯିବ, ଆଜି ତ ଟିମ୍ ଗୁଡ଼ିକ ଆସୁଛି, କେମିତି ରହିବ?
ସାର୍, ଆମର ଏବେ କିଛି ଦିନ ହେଲା ଆମର କ୍ୟାମ୍ପ ଚାଲିଥିଲା। ଏବେ ଆମ ପୁରା ଟିମ୍ ପ୍ରାକ୍ଟିସ୍ କରୁଥିଲୁ, ପୁରା ଆମେ ରେଡ଼ି ଅଛୁ। ଆମେ ଏବେ କାଲିଠୁ ଆମର କମ୍ପିଟିସନ୍ ଷ୍ଟାର୍ଟ ଅଛି, ତ ଆମ ପୁରା ଟିମ୍ ପୁରା ପ୍ରିପେୟାର ସହିତ ମାନେ ପୁରା ରେଡ଼ି ଅଛୁ କାଲି ଫାଇଟ୍ କରିବା ପାଇଁ।
ଅଲ୍ ଇଣ୍ଡିଆରେ ତମେ ତ ଭଲ କରି ଆସୁଛ, କୋଉ ଟପ୍ ପିଲା ଆସିବେ ଯୋଉ ଷ୍ଟେଟ୍ ଗୁଡ଼ିକ ଆମ ପାଇଁ କଷ୍ଟ ହବ?
ମାନେ ସାର୍, ଅଛନ୍ତି ସେମିତି ସର୍ଭିସେସ୍ ଟିମ୍ ଝାଡ଼ଖଣ୍ଡ, ତାପରେ ଆସାମ, ମଣିପୁର, ଏମିତି ସବୁ ଟିମ୍ ଅଛନ୍ତି।
ଆମେ କେମିତି ପ୍ରସ୍ତୁତ ହେଇଛନ୍ତି?
ଆମେ ପୁରା ଲଢ଼ିବା ପାଇଁ ପୁରା ରେଡ଼ି ଅଛୁ ଆମେ।
ସାର୍, ଏ ଚାମ୍ପିଅନସିପ୍ କେତେ ଇମ୍ପୋର୍ଟାଣ୍ଟ ରହିବ ଆମ ପିଲାଙ୍କ ପାଇଁ?
ଏଟା ଦେଖନ୍ତୁ, ଏଇଟା ସିନିୟର ନ୍ୟାସନାଲ ଅଛି, ଏଇଟା ତ ଇମ୍ପୋର୍ଟାଣ୍ଟ ହିଁ, ମାନେ ଯେତେ ସିନିୟର ନ୍ୟାସନାଲ ଅଛି ସବୁ ଇମ୍ପୋର୍ଟାଣ୍ଟ ହିଁ ରହୁଛି। ଆଉ ଏଇଟା ଆମ ହୋଷ୍ଟ ଟିମ୍ ଅଛି, ମାନେ ସେଥିପାଇଁ ଆମକୁ ବେଶୀ ଇମ୍ପୋର୍ଟାଣ୍ଟ, କାହିଁକି ଆମ ଜାଗାରେ ହେଉଛି ସେଇଟା।
ଆଜ୍ଞା,
ହଁ, ଯେମିତି ଆମେ ପ୍ରିପେୟାର ତ ପୁରା ଅଛୁ, ଆମେ ଯେମିତି ମେଡାଲ ଜିତି ପାରିବୁ, ଆମେ ଆଶା କରୁଛୁ ଯେ ମେଡାଲ।
ଘରୋଇ ପରିବେଶ, ପିଲାମାନେ ପ୍ରସ୍ତୁତ ହେଇଛନ୍ତି, ଆମ ପାଖରେ ସବୁ ଇକ୍ୱିପମେଣ୍ଟ ଅଛି ଠିକ ଠାକ?
ହଁ, ସବୁ ଇକ୍ୱିପମେଣ୍ଟ ପାଇଁ କିଛି ପ୍ରୋବ୍ଲେମ ନାହିଁ, ସବୁ ଇକ୍ୱିପମେଣ୍ଟ ଆମ ପାଖରେ ଅଛି। ଆଉ ପିଲା ବି ଭଲ ପ୍ରିପେୟାର ହେଇଛନ୍ତି। କେତେ ଦିନ ଆମର କ୍ୟାମ୍ପ ବି ଚାଲିଥିଲା, ସେ କ୍ୟାମ୍ପ ହେଇକି ସେଠି ଆମେ ପ୍ରିପାରେସନ କରିକି ଆସିଛୁ।
ତମେ କେମିତି ଆଶା ରଖିଛ, କଣ କେମିତି ଚାଲିଛି ପ୍ରସ୍ତୁତି?
ପ୍ରସ୍ତୁତି ଆମେ ବହୁତ ଭଲ କରିଛୁ ଆଉ ଆଶା ଅଛି ଆମେ ଜିତିକି ହିଁ ଯିବୁ ଏଇଠୁ।
ଆଚ୍ଛା, ବାରବାଟୀରେ ହଉଛି ଘରେ, କିନ୍ତୁ ବାହାରୁ ଯୋଉ ପିଲା ଆସିବେ ତାଙ୍କୁ ଟକ୍କର ଦବ ନା ନାହିଁ?
ନିଶ୍ଚୟ ଦେବୁ ଆମେ ତାଙ୍କୁ।
ଆଚ୍ଛା, କୋଉମାନେ କଷ୍ଟ ହେବେ ଆମ ପାଇଁ?
କଷ୍ଟ ସେମିତି ତ ସବୁ ଟିମ୍ ଅଛନ୍ତି, କିନ୍ତୁ ଆମେ ବି ନିଜକୁ ସେମିତି ପ୍ରିପେୟାର କରୁଛୁ ଯେ ଆମେ ତାଙ୍କୁ ବି ହରେଇକି ଯିବୁ।
ଓଡ଼ିଶା ଭଲ କରିବ?
ଆଜ୍ଞା, କରିବୁ।
କେମିତି କଣ ପ୍ରସ୍ତୁତି ଅଛି?
ଆମେ ପ୍ରିପେୟାର ହେଇଛୁ ଆଉ ସମସ୍ତେ ଯେମିତି ଚାମ୍ପିୟନ ହବୁ ଆଉ ମେଡାଲ ଜିତିବୁ ଓଡ଼ିଶା।
ବାକି ଦୀପିକା ଏସବୁ ଯୋଉ ଆସୁଛନ୍ତି ଇଣ୍ଟରନ୍ୟାସନାଲ ଷ୍ଟାର, ଯୋଉମାନେ ବି ଆସିବେ ସେମାନଙ୍କୁ ଦେଖିବାକୁ ବଡ ସୁଯୋଗ ରହିବ, ତାଙ୍କଠୁ କିଛି ଶିଖିବା ପାଇଁ।
ଆଜ୍ଞା।
ଆଚ୍ଛା, ମେଡାଲ ଆମର ଓଡ଼ିଶାର ଚାନ୍ସ ଅଛି ନା ନାହିଁ?
ଅଛି, ନିଶ୍ଚିତ ମିଳିବ।
କଣ କେମିତି?
ଭଲ ପ୍ରିପାରେସନ ହେଇଛୁ ଆଉ ମେଡାଲ ଜିତିକି ହିଁ ଯିବୁ।
ଆଚ୍ଛା, ତମମାନେ କେମିତି କେତେ ପ୍ରସ୍ତୁତି ହେଇଛି?
ସାର୍, ଆମର କ୍ୟାମ୍ପ ଚାଲିଥିଲା, ତ ସେଥିପାଇଁ ଆମେ ସବୁ କାଲିକୁ ଫାଇଟ୍ କରିବା ପାଇଁ ଆମେ ସବୁ ରେଡି ଅଛୁ ଆଉ ଆଶା କରୁଛୁ ଆମେ ଭଲ ର୍ୟାଙ୍କ ରହିକି ଭଲ ଫାଇଟ୍ କରିକି ମେଡାଲ।
କୋଚ୍ କଣ କହୁଛନ୍ତି ତମକୁ, କେମିତି କରିବ?
ଭଲ ହିଁ କରିବୁ।
ସାର୍, ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରିବି ନିଶ୍ଚିତ ଭାବରେ। ସାର୍, ଏଇ ଯୋଉ ଇଣ୍ଟରନ୍ୟାସନାଲ ପିଲାଙ୍କ ଆଗରେ ଆମ ପିଲା ମାନସିକ ସ୍ତରରେ ଠିକ ଠାକ ଅଛନ୍ତି ନା ନାହିଁ?
ହଁ, ଆମର ପିଲା ବି ଇଣ୍ଟରନ୍ୟାସନାଲ, ଯେମିତି ରଞ୍ଜିତ ନାୟକ ଅଛି ଆମର, ସେ ସିନିୟର ପିଲା ଯୋଉ ଆମର ଯୋଉ ଅର୍ଜୁନା ଆୱାର୍ଡ ଏ ସବୁ ତାଙ୍କ ସହିତ ଲଢିକି ହିଁ ସେ ଇଣ୍ଡିଆନ ଟିମରେ ସିଲେକ୍ସନ ଥିଲା। ସେ 2 ବର୍ଷ ଧରି ସେ ଇଣ୍ଡିଆନ ଟିମରେ ଥିଲା, ତାପରେ ତାର ଟିକେ ଡାଉନ ହେଲା ପରେ ବର୍ତ୍ତମାନ ଏବେ ପୁରା ପିକ୍ରେ ଅଛି, ସେ ଜିତିବ।
ଆମ ପାଖରେ ସେ ଯୋଉ ଆମେରିକାନ ବୋ କୁହନ୍ତୁ ଯାହା କୁହନ୍ତୁ, ସେଗୁଡିକ ସବୁ ଇନଷ୍ଟ୍ରୁମେଣ୍ଟ ଓଡ଼ିଶାରେ ବର୍ତ୍ତମାନ ଠିକ ଠାକ ଅଛି, ପିଲାମାନେ ପାଉଛନ୍ତି?
ହଁ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯୋଉ ଡାଇରେକ୍ଟର ସ୍ପୋର୍ଟସ ଅଛି ସେ ବି ସପୋର୍ଟ କରୁଛି। ଆମର ହଷ୍ଟେଲ ଯୋଉ ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦଉଛି ଇକ୍ୱିପମେଣ୍ଟ ଗୁଡ଼ା, ଆଉ ଆମର କିଟ୍ ଅଛି ଆମର ସେଇଠି ସବୁ ଦିଆ ହଉଛି। ପୁଣି HL ଅଛି, ସେ ହାଲ ବାଲା ସବୁ ଦିଆ ହଉଛି, ଏମିତି ସବୁ। ଆଉ ଆମର TRW ଯୋଉ ଟ୍ରାଇବାଲ ଇଏ ହଷ୍ଟେଲ ସେଠି ବି ଦିଆ ହଉଛି।
ପ୍ରଥମ ଇଭେଣ୍ଟରେ କେମିତି ରହିବ, କାହା ଉପରେ ଆମେ ବେଶୀ ଆଶା ରଖୁଛନ୍ତି ଆମର?
ପ୍ରଥମ ଆମର ରିକର୍ଭ ବଏଜ୍ରେ ଆମର ବେଶୀ ଆଶା ଅଛି କି ସେଇଟା ଆମର ପୁରା ଷ୍ଟ୍ରଙ୍ଗ ଟିମ୍ ଅଛି, ସେଟା ଆମେ ଭାବୁଛୁ ସେଟା ଆମେ ମେଡାଲ ଜିତିବୁ।
ଆରମ୍ଭଟା ଭଲ ରହିବ
ଆଜ୍ଞା, ଆରମ୍ଭଟା ପୁରା ବଢ଼ିଆ ରହିବ।
ଆଜ୍ଞା। କେମିତି କଣ କନସେନ୍ଟ୍ରେଟ୍ କରିଛ? ତମ ଉପରେ ବହୁତ ଆଶା ସମସ୍ତଙ୍କର।
ସେଥିପାଇଁ ଆମେ ପୁରା ସବୁ ଯେତିକି ଆମେ ମେହନତ କରିବା କଥା ପୁରା କରିସାରିଛୁ। ମାନେ କାଲି ପାଇଁ ଆମେ ପୁରା ପ୍ରିପେୟାର ଅଛୁ ଆମେ।
ଲକ୍ଷ୍ମୀ, ସିଧାସଳଖ ପିଲାମାନଙ୍କର ଯାହା ପ୍ରସ୍ତୁତି କଥା ଆମେ ଆଲୋଚନା କରୁଥିଲି, କୋଚ୍ ଆମ ସହିତ ଅଛନ୍ତି। ଯୋଉ ଟିମ୍ ଗୁଡ଼ିକ ସବୁ ଆସୁଛି ସେଥିରେ ଆମେ ଦେଖୁଥିଲୁ ବହୁତ ପ୍ରତିଭାବାନ ଖେଳାଳିମାନେ ଆସୁଛନ୍ତି। 32ଟି ରାଜ୍ୟର ଖେଳାଳିମାନେ ଧୀରେ ଧୀରେ ଆସିକି ପହଞ୍ଚୁଛନ୍ତି ବାରବାଟୀରେ ଏବଂ ସମସ୍ତେ ଆସେମ୍ବଲ ହେଲା ପରେ ଆଜି ଖାଲି ଅଫିସିଆଲି ସମସ୍ତେ ଆସିକି ପହଞ୍ଚିବେ। କାଲି ସକାଳ 7ଟାରୁ ଇଭେଣ୍ଟ ଆରମ୍ଭ ହେବ। ଯୋଉ ପ୍ରଥମ ରାଉଣ୍ଡରେ ରହିଛି, ଯୋଉ ଫରେନ୍ ବୋରେ ଯୋଉ କମ୍ପିଟିସନ ହବ, ରଞ୍ଜିତ ଉପରେ ବହୁତ ଆଶା ଅଛି, ଅନ୍ୟ ପିଲାମାନେ ବହୁତ ଭଲ କରିବେ ବୋଲି ଆଶା ଅଛି ଏବଂ କୋଚ୍ ମଧ୍ୟ ଆଶା କରୁଛନ୍ତି। ଯେହେତୁ ସେମାନେ ସୁନ୍ଦରଗଡ଼ କୁହନ୍ତୁ, କୋରାପୁଟ କୁହନ୍ତୁ, ଭୁବନେଶ୍ୱରର କିସ୍ କୁହନ୍ତୁ, ତିନୋଟି ସେଣ୍ଟରରେ ବର୍ଷ ତମାମ ଅଭ୍ୟାସ କରିଥିଲେ ଆଉ ଏଠି ମଧ୍ୟ କଟକରେ ଆସିକି ସେମାନେ ପ୍ରସ୍ତୁତି ଶିବିରରେ ଭଲ ଅଭ୍ୟାସ କରିଛନ୍ତି। ନିଶ୍ଚିତ ଭାବରେ ଯେଉଁମାନେ ବାଳିକା ବା ଯେଉଁମାନେ ପୁରୁଷ ବା ଯେଉଁ ମହିଳା ଖେଳାଳିମାନେ ଅଛନ୍ତି ସିନିୟର ଲେବୁଲରେ, ସେମାନେ ବହୁତ ଭଲ କରିବେ। ଯଦିଓ ଝାଡ଼ଖଣ୍ଡ ଭଲ ଅଛି, ଆର୍ମି ବହୁତ ଭଲ ଅଛି, ରେଲୱେ ବହୁତ ଭଲ ଅଛି, ଇଣ୍ଡିଆନ ପୋଲିସ ବହୁତ ଭଲ ଅଛି, କିନ୍ତୁ ଏମାନେ ମଧ୍ୟ କୌଣସି ଗୁଣରେ କମ୍ ନାହାନ୍ତି, ଯାହା କୋଚ୍ କହୁଥିଲେ। ତେଣୁ ଆମେ ଆଶା କରିବା ବାରବାଟୀରେ ପୁଣି ଥରେ ରାଜ୍ୟ ସରକାରଙ୍କ ସହଯୋଗରେ ରଙ୍ଗାରଙ୍ଗ ପରିବେଶ ଭିତରେ ଆର୍ଚରୀ ନ୍ୟାସନାଲ ଅନୁଷ୍ଠିତ ହେବ ଆଉ ତା ଭିତରେ ଆମ ପିଲାମାନେ ନିଶ୍ଚିତ ଭାବରେ ତାଙ୍କର ପ୍ରତିଭା ଦେଖେଇବେ। ଓଡ଼ିଶା ନିଶ୍ଚିତ ଭାବରେ ପଦକ ଜିତିବାରେ ସକ୍ଷମ ହେବ। ଆଉ ଯେଉଁମାନେ ଅଛନ୍ତି ସ୍ପୋର୍ଟସ ଲଭର, ସେମାନେ ନିଶ୍ଚିତ ଭାବରେ ବାରବାଟୀକୁ ଆସନ୍ତୁ। ଅନ୍ତର୍ଜାତୀୟ ଖେଳାଳି କିଛି ଆସୁଛନ୍ତି ଆର୍ଚରୀରେ, ସେମାନଙ୍କର ଯୋଉ ଲକ୍ଷ୍ୟ ଭେଦକାରୀ ସବୁ ସଟ୍ ସବୁ ଖେଳିବେ, ତାକୁ ଦେଖିବାର ସୁଯୋଗ ପାଇବେ। ନିଶ୍ଚିତ ଭାବରେ 9 ଦିନର ଇଭେଣ୍ଟ, 1200ରୁ 1300 ଖେଳାଳି ଯେହେତୁ ଆସୁଛନ୍ତି, ବହୁତ ଭଲ ରହିବ ଏବଂ ସମସ୍ତେ ଗୋଟେ ବଡ଼ ସୁଯୋଗ ପାଇବେ। ତୀରନ୍ଦାଜ ଯେଉଁଗୁଡ଼ିକ ବେସିକାଲି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଖେଳାଯାଏ, ତାକୁ କଟକରେ ସେମାନେ ଆୟୋଜନ କରୁଛନ୍ତି ବଡ଼ ଆକାରରେ। ଭଲ ଖେଳ ରହିବ, ସମସ୍ତଙ୍କୁ ଆସିବେ, ଦେଖିବେ ଏବଂ ଏ ଖେଳର ପ୍ରଚାର ପ୍ରସାର ହେବ, ଏ ଆଶା ମଧ୍ୟ ଆୟୋଜକମାନେ ରଖିଛନ୍ତି। ଲକ୍ଷ୍ମୀ
ଅଜୟ, ଯେଉଁଭଳି ଭାବରେ ଆପଣ କହୁଛନ୍ତି ଲକ୍ଷ୍ୟ ଭେଦକାରୀ ସଟ୍ ଖେଳିବା ଦରକାର ପଡ଼ିବ, ଯଦି କହିବା ତାହେଲେ ଏତେ ସଂଖ୍ୟକ ଖେଳାଳି ଆସୁଛନ୍ତି, ଯଦି କହିବା ଆମ ଖେଳାଳିମାନେ କ'ଣ ଟେକ୍ନିକଟାକୁ ବେଶୀ ଗୁରୁତ୍ୱ ଦେଉଛନ୍ତି, କେଉଁ ଟେକ୍ନିକଟାକୁ ସେ ଆପଣାଇ ସେମାନେ ସଫଳତା ହେବେ ବୋଲି ଆଶା କରୁଛନ୍ତି, ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ।
ସାର୍, ଆମେ ଗୋଟେ ପଟେ କହୁଛନ୍ତି ଯେ ଆମ ପିଲାମାନଙ୍କର ପ୍ରସ୍ତୁତି ବର୍ଷ ତମାମ ରହିଛି, ଆଉ ଟିକେ ଚିନ୍ତା କରିକି କୁହନ୍ତୁ ସାର୍, ଆମ ରାଜ୍ୟ ପିଲା ଆଉ କେବେ ଯଦି ଦେଖିବା ଆଉ ଟିକେ ଭଲ କରିବେ, ଅନ୍ତର୍ଜାତୀୟ ସ୍ତରର ଯୋଉ ସେମାନଙ୍କର ପାର୍ଟିସିପେସନ ବଢିବ ଏବଂ ଯୋଉ ଯେମିତି ଝାଡ଼ଖଣ୍ଡ ପିଲା ନାଁ କରିଛନ୍ତି, ସେ ସ୍ତରକୁ କେବେ ଯିବା ଆମେ?
ଆମେ ବେସିକରେ ଆମେ ତ ପହଞ୍ଚି ଯାଇଛୁ, ମାତ୍ର ଆମର ସେ ଟିକେ ମାନେ ମେଣ୍ଟେନାନ୍ସ ନାହିଁ। ଆମେ ଆହୁରି ପରିଶ୍ରମ କରିକି ସେ ଜିନିଷଟାକୁ ମେଣ୍ଟେନାନ୍ସ କରିବାର ଅଛି। ଆଉ ଆମର ସବୁ ଥରେ ଯେଉଁ ହଷ୍ଟେଲ ଅଛି ଆମର, ଆହୁରି ଟିକେ ତାଙ୍କୁ ଧ୍ୟାନ ଦେଇକି ଆହୁରି ମାନେ ଯେତିକି ଆମକୁ ଇକ୍ୱିପମେଣ୍ଟ ଦିଆ ହେଉଛି, ଆହୁରି ତାକୁ up to date ବର୍ଷକୁ ବର୍ଷ କରି କରିକି ଚାଲିବାକୁ ପଡ଼ିବ।
କଣ ଆବଶ୍ୟକତା ରଞ୍ଜିତ, ଯଦି ଆମେ ଅନ୍ୟ ରାଜ୍ୟର ବହୁତ ଭଲ ଖେଳାଳିଙ୍କ କଥା କହିବା, ଆମ ରାଜ୍ୟ ଭିତରେ କଣ ଟିକେ ଆଉ ରହୁଛି ଯେ ଆମେ ସେଇ ସ୍ତରକୁ ଆସିପାରିବା?
ସାର୍, ମାନେ ସବୁ ହଷ୍ଟେଲରେ ଫ୍ୟାସିଲିଟି ଭଲ ଦେବା ଦରକାର ଆଉ ସବୁ ଇକ୍ୱିପମେଣ୍ଟ ସବୁ ପିଲାମାନଙ୍କୁ ଦେବା ଦରକାର।
ତଥାପି ଆମେ ଭଲ ଖେଳ ଆଶା କରିବୁ ତମଠୁ ଯେ ତାଙ୍କ ସହିତ ସମସ୍ତେ ଲଢିବ।
ସେମିତି ଇକ୍ୱିପମେଣ୍ଟ ଆଉ ସବୁ କିଛି ବ୍ୟବସ୍ଥା ସବୁ କିଛି ଭଲ ଥିଲେ ତ ପିଲା ନିହାତି ଭଲ ଖେଳିବେ ଆଉ ଭଲ ଲଢ଼ିବେ।
ଲକ୍ଷ୍ମୀ, ଟିକେ ଭିତ୍ତିଭୂମିର ଅଭାବ ରହିଛି, ପିଲାମାନଙ୍କ କଥା ସ୍ପଷ୍ଟ ଭାବେ ବାରି ହେଉଛି। ଏବେ ରାଜ୍ୟରେ ଏବେ ପର୍ଯ୍ୟନ୍ତ ଯଦି 6ଟି 7ଟି ଜାଗାକୁ ଯଦି ଏଇ ଆର୍ଚରୀ ଯାଇଛି, ଆହୁରି ବାକି 23 24ଟି ଜିଲ୍ଲାରେ ଆର୍ଚରୀ ହେଇପାରି ନାହିଁ। ତେଣୁ ଏମାନଙ୍କର କହିବା କଥା ହେଉଛି, ସୁନ୍ଦରଗଡ଼ କୁହନ୍ତୁ, କୋରାପୁଟ କୁହନ୍ତୁ, ସେ ହାଲ ଅର୍ଗାନାଇଜେସନ ହଉ, ସାଇ ଅର୍ଗାନାଇଜେସନ ହଉ କିମ୍ବା କିସ୍ ହଉ, ବ୍ୟକ୍ତିଗତ ଉଦ୍ୟମରେ ବା ଅନୁଷ୍ଠାନର ଉଦ୍ୟମରେ ଯାହା ଆର୍ଚରୀ ଆଗେଇଛି, ରାଜ୍ୟ ସରକାର ନିଶ୍ଚିତ ଭାବରେ 2-3 ବର୍ଷ ହେଲା ଭଲ ସହାୟତା ଦଉଛନ୍ତି। ତେବେ ସବୁଆଡେ ଟିକେ ଭିତ୍ତିଭୂମି ହେଇପାରିଲେ ସେଇ ଅନ୍ତର୍ଜାତୀୟ ସ୍ତରର ଆର୍ଚରୀ ବା ତୀରନ୍ଦାଜ ଖେଳାଳିମାନେ ଆମ।
ନିଶ୍ଚିତ ଭାବରେ ଅଜୟ, ଯଦି କହିବା ଭିତ୍ତିଭୂମି ଟିକେ ରହିଗଲେ ଆଉ ଟିକେ ସେମାନେ ଆହୁରି ନାଁ କରିପାରିବେ ଏବଂ ଅଧିକ ଖେଳ ପ୍ରଦର୍ଶନ କରିପାରିବେ ଏବଂ ଆଗକୁ ମଧ୍ୟ ଯାଇପାରିବେ। ଧନ୍ୟବାଦ ଅଜୟ ଅଧିକ ସୂଚନା ପାଇଁ ଆଉ ଆଲୋଚନା ପାଇଁ। ସମୟ ସରିଛି, ଆମେ ତ କହିବୁ କି ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।